ଜୟ ଜଗନ୍ନାଥ।
ଆସିଛନ୍ତି?
ବାରିପଦା ପାଲୁଗୁଣି।
ବାରିପଦା ପାଲୁଗୁଣି। ଆଉ ନା କ'ଣ?
ସନତ କୁମାର ଦାସ।
ସନତ କୁମାର ଦାସ। ଇଏ ଚତୁସନକଙ୍କ ଭିତରୁ ଜଣେ। ହଁ, ସେଠି ସେଇଭଳି ନାଁ ଦିଆହେଇଛି। ହଠାତ୍ ସନତ କୁମାର କହିଲେ, ସନକ, ସନତ କୁମାର, ସନାତ, ସନାତନ, ନାଇଁ କି? ହଁ, ଭଲ କଥା। ଆଉ କ'ଣ ରହିଛି ଅନୁଭୂତି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜ୍ଞା, ମୋର ଏଇ ଆଜିର ଗତକାଲିର ଅନୁଭୂତି ବହୁତ ବଡ଼ ଅନୁଭୂତି। ଗତକାଲି ମୋର ଆଖି ଦୃଷ୍ଟି କି କ'ଣ ପାଇଁ କି ମୋର ନିଜର ପାପ ଇଏରୁ ମୁଁ ଦର୍ଶନ 4-5 ଥର ଘୁରିଲି, ଘୁରିକିରି 4-5 ଥର ଗଲି ଭିଡ଼ରେ, କିନ୍ତୁ ଦର୍ଶନ କରିପାରିଲିନି। ଜଗନ୍ନାଥଙ୍କ ମୁହଁ ମୋଟେ ଦେଖିପାରିଲିନି। ଦେଇକି ରାତି ସାରା ମୁଁ ଖାଲି ଚିନ୍ତା କରିଛି ତାଙ୍କରି। ଆଉ ସେ ଚିନ୍ତା କରୁ କରୁ ଭଗବାନ କି କଲେ ଜାଣିନି, ଆଜି ସକାଳୁ ଆସିଛି, ମୁଁ ଭଲ ଭାବରେ ଦର୍ଶନ କରିଛି।
କାଲି 4-5 ଥର ଗଲା ପରେ ଦର୍ଶନ କରିପାରିଲେନି, ଦେଖାଗଲେନି ମହାପ୍ରଭୁ, କିନ୍ତୁ ଆଜି ସକାଳେ?
ଆଜି ସକାଳେ ବେଶ ଦର୍ଶନ କଲି, ପୁରା ପରିଷ୍କାର। ଏ ଭିତରକୁ ଗଲେ ଯେତେବେଳେ।
ବଡ଼ ଆଶ୍ଚର୍ଯ୍ୟ କଥା ଲାଗୁଛି, 4-5 ଥର କାଲି ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁ କିଛି ଲୁଚକାଳି ଖେଳୁଥିଲେ କି?
ତା କହିପାରିବିନି, ସେଇ ଜାଣନ୍ତି।
4-5 ଥର ଯଦି ଦର୍ଶନ ମିଳିଲା, ପଳେଇଲେନି କାହିଁ, ତାକୁ ଦେଖିବାକୁ ରହୁଥିଲେ?
ଇଏ ତାଙ୍କ ପ୍ରତି ଯେଉଁ ଆମର ଇଏ ରହିଛି, ଭାବ ରହିଛି।
କ'ଣ ଇଏ ଭାବ କେବେଠାରୁ ହେଲା?
ଏ ଭାବ ତ ମୋର ରହିଛି ବହୁତ ଦିନରୁ, 1980-85ରୁ।
80-85ରୁ। କ'ଣ ଏମିତି ଘଟଣା ଘଟିଲା, ଭାବ ଲାଗିଗଲା?
ଏଇଠି ଥିଲି ବି ମୁଁ 6 ମାସ, 6 ମାସ ମୁଁ ଏଇଠି ରହିଥିଲି।
ଏଇଠି?
ହଁ, ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲି।
ଏଇଠି ଗଭର୍ଣ୍ଣମେଣ୍ଟ ପୁରୀରେ? କୋଉଠି ଥିଲେ ଆପଣ?
ମୁଁ ଥିଲି ପିପିଲିରେ, କିନ୍ତୁ ରହୁଥିଲି ଏଇ ପୁରୀରେ।
କୋଉ ଡିପାର୍ଟମେଣ୍ଟ?
ଏଗ୍ରିକଲଚର।
ଏଗ୍ରିକଲଚରରେ ପିପିଲିରେ ଥିଲେ। ସେତେବେଳେ ଆସି ମହାପ୍ରଭୁ ଦର୍ଶନ କରୁଥିଲେ?
ହଁ, ରଥ, ପ୍ରତ୍ୟେକ ରଥରେ ଦେଖିଛି, ସ୍ନାନ ପୂର୍ଣ୍ଣିମାରେ ସେତେବେଳେ।
ଆଚ୍ଛା, ଆଜି ଯେତେବେଳେ ଦେଖିଲେ ଆପଣ, ଯେତେବେଳେ ପଚାରିଲେନି କାଲି ମତେ କାହିଁକି 4-5 ଥର ଆସିଲି ମୁଁ ଦର୍ଶନ ଦେଲୁନି?
କାନ୍ଦି କାନ୍ଦି କହିଛି ତାଙ୍କୁ। ମୋର ମାନେ ଆଖି ଭର୍ତ୍ତି ହେଇଗଲା, ଆଉ କ'ଣ କରିବି?
ନିଶ୍ଚିତ ଭାବରେ ଜଣେ ଲୋକ 4-5 ଥର, ହଁ ବେଶୀ ଡେରି ହେଇଥାନ୍ତା ବା ଆଉ କିଛି ଦିନ ପରେ ଆଖିର କିଛି ପ୍ରୋବ୍ଲେମ୍, ଏ ଗୋଟେ ଦିନରେ ଆଖି ଠିକ୍ ହେଇଗଲା, ଇଏ ମହାପ୍ରଭୁଙ୍କର କିଛି
କରୁଛି, ଦେଖିପାରୁଛି ମୁଁ, ଆଉ ତୁମେ ଦେଖିପାରିଲନି, ମୁଁ ତ କାହିଁକିକେଜାଣି ଖାଲି କଳା ଦେଖାଗଲା।
ନାଇଁ ଦର୍ଶକ ବନ୍ଧୁ, ଏମିତି ହୁଏ, ଏମିତି ବି ହୁଏ। ଭକ୍ତ ସହିତ ଭଗବାନ ଏମିତି ଖେଳନ୍ତି। ଆଉ ୟାର ନିଛକ ଉଦାହରଣ ମଧ୍ୟ ଆପଣ ଜାଣିବେ, ମହାପ୍ରଭୁଙ୍କର ଗୋଟେ ସୁଆର ପିଠା ଭୋଗ ହୁଏ, ଗୋଟେ କମଳା ମହାସୁଆର, ଏମିତି ଜଣେ ଗୋଟେ କଥା ଥାଏ, ଭୋଗ ବି ଡେରି ହେଇଥିଲା। ଏ ଅଛି କଥା, କେତେବେଳେ ଆମେ ସମୟ ମିଳିଲେ କହିବା ସେଇଟା। ବଳଭଦ୍ର ଠାରୁଛନ୍ତି ଜଗନ୍ନାଥ ଠାରୁଛନ୍ତି ବଳଭଦ୍ରଙ୍କ ବାଡ଼କୁ ନିଅ, ବଳଭଦ୍ର ଠାରୁଛନ୍ତି ଜଗନ୍ନାଥଙ୍କ ବାଡ଼କୁ ନିଅ, ନୀତି ଡେରି ହେଲାଣି। ତେବେ ସେଇଭଳି କିଛି ଅଛି। ଆଚ୍ଛା ହଉ, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ମୁଁ ଏଇ ଇଏରୁ ଜାଣୁଛି ଯେ ଠାକୁର ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର କର୍ତ୍ତା। ତାଙ୍କ ଉପରେ ସବୁବେଳେ ଭକ୍ତି ରଖିବା ଦରକାର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା, ଖାଇ ବସିଲେ ଦେଖୁଛି, ଖାଉକୁ ତାଙ୍କୁ ଆଗେ ଅର୍ପଣ କରେ, ତାପରେ।
ଆଚ୍ଛା, ସେ ଟିଭିରେ ଦେଖାଯାଉଛନ୍ତି ନା ନାହିଁ?
କିଏ? ହଁ,
ଟିଭିରେ ଦେଖାଯାଉଛନ୍ତି। ସେଠି ଆଉ କେବେ ମହାପ୍ରଭୁ କେମିତି କିଛି ଦେଖୁଛନ୍ତି?
ଉନକୁ ଦେଖୁଛି।
ବହୁତ
ଆଜି ଆରତି ଦେଖିଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।